ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି ଅକ୍ଟୋବର ମାସ 10 ତାରିଖ 2022 ମସିହା ସୋମବାର ଅଛି। କାର୍ତ୍ତିକ ମାସର କୃଷ୍ଣ ପକ୍ଷ ରହିଛି। ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ ଅପରାହ୍ନ 4ଟା 2 ପର୍ଯ୍ୟନ୍ତ, ତାପରେ ଆସିବେ ମେଷ ରାଶିକୁ। ଆଜି ହେଉଛି ତିଥି ହେଉଛି ପ୍ରତିପଦା, ମାନେ ଆଜିଠାରୁ କାର୍ତ୍ତିକ ମାସର ଯେଉଁ ବ୍ରତ ଏହା ଆରମ୍ଭ। ଆଜିଠାରୁ କାର୍ତ୍ତିକ ବ୍ରତ ଆରମ୍ଭ। କାର୍ତ୍ତିକ ମାସ ଯେଉଁମାନେ ବ୍ରତ ଆରମ୍ଭ କରିଛନ୍ତି ସେମାନେ ବିଶେଷ ଭାବରେ ବହୁତ ନିଷ୍ଠା ସହିତ ନିୟମ ସହିତ କାର୍ତ୍ତିକ ବ୍ରତକୁ ପାଳନ କରିଥାନ୍ତି, କରିବା କଥା ମଧ୍ୟ ବହୁତ ଅଧିକ। ଚନ୍ଦ୍ରମା ଅଛନ୍ତି ରେବତୀ ନକ୍ଷତ୍ରରେ ଅପରାହ୍ନ 4ଟା 20 ପର୍ଯ୍ୟନ୍ତ ଅଛନ୍ତି, ତାପରେ ଆସିଯିବେ ଅଶ୍ୱିନୀ ନକ୍ଷତ୍ରକୁ। ସକାଳ 7ଟା 10ରୁ 8ଟା 38 ପର୍ଯ୍ୟନ୍ତ ରାହୁକାଳର ସମୟ ଅଛି। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 8ଟା 50ରୁ 11ଟା 10 ପର୍ଯ୍ୟନ୍ତ ଅତି ଶୁଭ ସମୟ ଅଛି। ଏ ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ। ପାଣି କଖାରୁ ଯଦି ଆଜି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମିଥୁନ ରାଶିର ଆଜି ଘାତବାର ଅଛି। ଧନୁ ରାଶିର ଆଜି ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ତୁଳା ରାଶି, ବିଛା ରାଶି ଏବଂ ମକର ରାଶି ବ୍ୟକ୍ତିମାନଙ୍କର ଏବଂ ମୀନ ରାଶି ବ୍ୟକ୍ତିମାନଙ୍କର ଆଜି ଚନ୍ଦ୍ରଶୁଦ୍ଧି ରହିଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ପାଦରେ କିଛି ଆଘାତ ଲାଗିପାରେ ବା ପାଦରେ ଯଦି କିଛି ସମସ୍ୟା ଥିଲା ଏ ପୁଣି କିଛି ମାତ୍ରାରେ ପୁଣି ସାମ୍ନାକୁ ଆସିବ। ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, ପାଦର ସମସ୍ୟା ଏବଂ ମୁଣ୍ଡରେ କିଛି ଆଘାତ ଲାଗିପାରେ। ତେଣୁ ଚାଲିବା ସମୟରେ କୋଉଠି ମୁଣ୍ଡ ବାଜି ଯାଇପାରେ, ପାଦ ଖସି ଯାଇପାରେ, ପଡ଼ି ଯାଇପାରନ୍ତି, ଏଭଳି କିଛି ହେଇପାରେ। ସତର୍କତା ଅବଲମ୍ବନ କରିବା ନିହାତି ଜରୁରୀ। ପ୍ରତ୍ୟେକ ଜିନିଷକୁ ନିଜ ଦାୟିତ୍ୱ ଭିତରେ ରଖିବେ। କିଛି ଖର୍ଚ୍ଚ ହେଇଯାଇ ଅଧିକ ଖର୍ଚ୍ଚର ସମ୍ଭାବନା ରହିଛି। କୌଣସି ଜିନିଷ ଆପଣଙ୍କର ଚୋରି ହେଇଯାଇପାରେ, ହଜି ଯାଇପାରେ ବା ନଷ୍ଟ ହେଇଯାଇପାରେ। ପ୍ରତ୍ୟେକ ଜିନିଷକୁ ନିଜ ଦାୟିତ୍ୱ ଭିତରେ ଆପଣ ରଖିବା ନିହାତି ଜରୁରୀ। ଭୂମି ସମ୍ବନ୍ଧୀୟ କାର୍ଯ୍ୟରେ ଆପଣଙ୍କୁ କିଛି ଖର୍ଚ୍ଚାନ୍ତ ହେବାକୁ ପଡ଼ିପାରେ। ଆପଣଙ୍କର କୌଣସି ଦାୟିତ୍ୱ ଆପଣଙ୍କୁ ଦିଆଯାଇଥିବ, କୌଣସି ଭୂମି, ଘର, ଜମି ବାବଦରେ କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଯଦି ଆପଣଙ୍କର ସିନିୟର ବା ଆପଣଙ୍କର ଫ୍ୟାମିଲିର କେହି ଆପଣଙ୍କୁ ସେଇ ଘର ବା ଜାଗା ବା ଭୂମି ଉପରେ କିଛି କାଗଜପତ୍ର ଦେଇଛନ୍ତି ବା କିଛି ଦାୟିତ୍ୱ ଦେଇଛନ୍ତି, ଆଜି ଯଦି ତାକୁ କୌଣସି ପ୍ରକାରର ଠକିବାକୁ ଚେଷ୍ଟା କରିବେନି କି କୌଣସି ମିଛ କଥା କହିବେନି କି କୌଣସି ପ୍ରକାର ସେଇ ପର୍ଟିକୁଲାର ଏଇ ଜିନିଷ ଉପରେ ଆଜି କୌଣସି ପ୍ରକାର ଯେମିତି ଭୁଲ ନ ହୁଏ, ଆପଣଙ୍କର ସେଇ ଭୁଲଟା ଗୋଟେ ବହୁତ ବଡ଼ ଇସ୍ୟୁ ହେଇପାରେ। ତେଣୁ ସେ ଜିନିଷ ପ୍ରତି ସତର୍କ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଶିବଲିଙ୍ଗରେ କଞ୍ଚା କ୍ଷୀର ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ପ୍ରଚୁର ଧନ ଆସିବ। ମାନସିକ ସ୍ତରରେ ପାଉଥିବା କଷ୍ଟରୁ ଆପଣ ବାହାରି ଆସିବେ। ଏକ ନୂତନ ସୂର୍ଯ୍ୟୋଦୟ ଆପଣଙ୍କୁ ଅପେକ୍ଷା କରିଛି। ଅର୍ଥ ଆପଣଙ୍କ ପାଖକୁ ବହୁତ ଆସିବ। ଲଟେରୀ ଲାଗିବ। ଟ୍ରେଡିଂ ବିଜନେସରେ ଆପଣଙ୍କୁ ବହୁତ ଫାଇଦା ମିଳିବ। ଉପହାର ମିଳିବ। ଫସିଥିବା ଧନ ଆସିବ। ଅଳ୍ପ ପରିଶ୍ରମ, ପ୍ରଚୁର ଧନ। ଆଜି ଦିନ କେବଳ ଲକ୍ଷ୍ମୀ ପ୍ରାପ୍ତିର ଯୋଗ ରହିଛି। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିବ ବହୁତ ଅଧିକ। ପ୍ରଚୁର ଧନ ଆସିବ। ମନ ଯାହା ଚାହିଁବ ତାହା ଆପଣ ପାଇପାରିବେ। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ଶିକ୍ଷା କ୍ଷେତ୍ର ମଧ୍ୟ ଭଲ ରହିଛି। ରାଜନୀତି, ଲୋକ ସମ୍ପର୍କ ଇଏ ବହୁତ ଭଲ ରହିବ। ପବ୍ଲିକ କଣ୍ଟାକ୍ଟରେ ଆପଣ ବହୁତ ଅଧିକ ଆସିଯିବେ। ପବ୍ଲିକରୁ ଭଲ ପାଇବା ଆପଣଙ୍କୁ ମିଳିବ। ସଭା ସମିତିରେ ଆପଣ ସମ୍ମାନିତ ହେଇପାରନ୍ତି। ବହୁତ ମନ ଖୁସି ରହିବ। ଆଧ୍ୟାତ୍ମିକ ଦିଗରେ ଆପଣଙ୍କର କାର୍ଯ୍ୟ ଲାଗି ରହିବ। ନାତି ନାତୁଣୀଙ୍କ ସହିତ ବହୁତ ସୁନ୍ଦର ସମୟ ମଧ୍ୟ ଆପଣ କାଟିବେ। ସନ୍ତାନଙ୍କ ଠାରୁ ଖୁସି ମଧ୍ୟ ଆପଣଙ୍କୁ ମିଳିବ। ନୂତନ କାର୍ଯ୍ୟ ମଧ୍ୟ ଆପଣ ଆରମ୍ଭ କରିପାରନ୍ତି। ବିଦେଶରୁ କିଛି ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିପାରେ। ଆପଣଙ୍କର ଯେଉଁ ବନ୍ଧୁ ଆପଣଙ୍କୁ ଦିନେ କିଛି କଥା ଗୋଟେ କହିଥିଲେ ବା ଆପଣଙ୍କୁ କିଛି ଗୋଟେ କଷ୍ଟ ଦେଇଥିଲେ, ସେଇ ବନ୍ଧୁମାନଙ୍କ ଠାରୁ ରେଜଲ୍ଟ ଅଲଟା ଆସିବ। ମାନେ ଯିଏ ଆପଣଙ୍କୁ ଖରାପ କିଛି କହିଥିଲେ ସେ ଆପଣଙ୍କୁ ଭଲ କହିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଶରୀରରେ ପରଫ୍ୟୁମ୍ ବ୍ୟବହାର କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, କାର୍ଯ୍ୟକ୍ଷେତ୍ରରେ ଦକ୍ଷତା ବଢ଼ିବ। ସିନିୟର ଆପଣଙ୍କୁ ବହୁତ ଭଲ ପାଇବେ। ପ୍ରମୋସନ ହେଇପାରେ। ଆପଣଙ୍କର ପଦୋନ୍ନତିର ଯୋଗ ରହିଛି। ଜବ୍, ନୂତନ ଜବ୍ ଆପଣଙ୍କୁ ମିଳିପାରେ। ଇଣ୍ଟରଭ୍ୟୁରେ ଆପଣଙ୍କୁ ସଫଳତା ମିଳିବ। କାର୍ଯ୍ୟରେ ଆପଣ ବହୁତ ବ୍ୟସ୍ତ ରହିବେ। ଆଜି କୌଣସିଥିରେ ଆପଣଙ୍କର ମନ ଲାଗିବ ନାହିଁ। ଯେଉଁ ଡିପାର୍ଟମେଣ୍ଟରେ ଆପଣ ଅଛନ୍ତି, ଯେଉଁ କାର୍ଯ୍ୟ ଆପଣ କରୁଛନ୍ତି, ସେଇ କାର୍ଯ୍ୟରେ ହିଁ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ମନ ବହୁତ ଆନନ୍ଦ ଉଲ୍ଲାସରେ ଦିନ କଟିବ। ବହୁତ ଟ୍ରାଭେଲ କରିବେ ଆଜି, ଯିବାକୁ ଇଚ୍ଛା କରିବେ, ପ୍ଲାନିଂ କରିବେ, ଯିବେ ମଧ୍ୟ। ପୁରୁଣା ବନ୍ଧୁଙ୍କ ସହିତ ବେଶୀ ବୁଲାବୁଲି ମଧ୍ୟ କରିବେ। ମାଙ୍କ ସହିତ ବହୁତ ସୁନ୍ଦର ସମୟ ମଧ୍ୟ ଆପଣ କାଟିବେ। କିଛି ପ୍ରମୋସନ ଆପଣଙ୍କର କିଛି ହବାର ଥିଲା ବା ଗୋଟେ ସାମାନ୍ୟ କିଛି ଗୋଟେ ଛୋଟ ଜିନିଷ ପାଇଁ ଯଦି ସେ କାର୍ଯ୍ୟ ଅଟକିକି ରହିଥିଲା, ଆଜି ତାରି ଉପରେ ଯଦି ଆପଣ ଆଉ ଥରେ ଆଲୋଚନା କରିବେ ବା ଯଦି ଆପଣଙ୍କର କୌଣସି ଭୁଲ ରହି ଯଦି ଭୁଲକୁ ସ୍ୱୀକାର କରିଦିଅନ୍ତି, ଆଜି ଆପଣଙ୍କୁ ସେଥିରେ ପୂର୍ଣ୍ଣ ସଫଳତା ପ୍ରାପ୍ତି ହେବ। ଯଦି ଭୁଲ ରହିଛି ତେବେ, ଯଦି ଭୁଲ ନାହିଁ ତେବେ ନାହିଁ। ଦିନ କିନ୍ତୁ ଆପଣଙ୍କ ପାଇଁ କର୍ମ କ୍ଷେତ୍ରକୁ ଯଦି ଦେଖିବା ତ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଛୋଟ ପିଲାମାନଙ୍କୁ କିଛି ମିଠା ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆପଣଙ୍କ ଭାଗ୍ୟ ଆପଣଙ୍କ ସହିତ ଅଛି। ଗୁରୁଙ୍କ ସହିତ ବହୁତ ପୂର୍ଣ୍ଣ ସହଯୋଗ ଆପଣଙ୍କୁ ମିଳିବ। ଆପଣଙ୍କର ଗୁରୁ ଆପଣଙ୍କୁ ବହୁତ ଭଲ ପାଇବା ଦେବେ, ଶ୍ରଦ୍ଧା ଦେବେ, ଭଲ ପାଇବା ଦେବେ, ସ୍ନେହ ଦେବେ, ଶିକ୍ଷା ମଧ୍ୟ ଦେବେ। ଆପଣ ଗୁରୁ ଶିକ୍ଷା ଲାଭ କରିବେ। ଗୁରୁଙ୍କ ଠାରୁ ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। ଉଚ୍ଚ ଶିକ୍ଷା ପାଇଁ ବାଧା ଥିଲା, ତାହା ଦୂର ହେଇଯିବ। ନାତି ନାତୁଣୀଙ୍କ ସହିତ ବହୁତ ସୁନ୍ଦର ସମୟ କଟେଇବେ। ପୂଜା ପାଠ ଆଧ୍ୟାତ୍ମିକ ଦିଗରେ ମନ ବହୁତ ରହିବ। ମନ୍ଦିର ଯିବା, ପୂଜା ସ୍ଥାନକୁ ଯିବା, ପସନ୍ଦର ଯେଉଁ ଜାଗା ଆପଣଙ୍କୁ ବହୁତ ଭଲ ଭାଇବ୍ସ ଦିଏ, ସେଇ ଜାଗାକୁ ଯିବାକୁ ଆଜି ଆପଣଙ୍କର ଇଚ୍ଛା ହେବ, ଯିବେ ମଧ୍ୟ। ଆପଣ ପାଖାପାଖି ଜାଗାକୁ ମଧ୍ୟ ଯାତ୍ରା କରିବେ। ଦୂର ଯାତ୍ରା ପାଇଁ କିଛି ପ୍ଲାନ୍ ବନେଇ ପାରନ୍ତି। ଗୁରୁଙ୍କ ସହିତ, ସାଧୁ ସନ୍ନ୍ୟାସୀ, ସାଧୁ ସନ୍ଥମାନଙ୍କ ସହିତ ଆପଣଙ୍କର ସାକ୍ଷାତ ହେଇପାରେ ବା ଆପଣ ତାଙ୍କ ସହିତ ବସିବା, ମଠ ଆଶ୍ରମକୁ ଯିବା, କୌଣସି ପ୍ରକାର ଭଲ ଆଲୋଚନା କରିବା, ଏସବୁଥିରେ ମନ ବହୁତ ରହିବ। ଗୀତା ଭାଗବତ ପାଠ କରିବା, ଆଧ୍ୟାତ୍ମିକ ଜ୍ଞାନ ପ୍ରତି ରୁଚି ରଖିବା, ଅନ୍ୟମାନଙ୍କୁ ସମ୍ମାନ ଦେବା, ନିଜ ଭୁଲକୁ ସୁଧାରିବା, ଏସବୁ ଜିନିଷରେ ଆପଣ ଆଜି ପୁରା ରହିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସ୍ନାନ ଜଳରେ କିଛି କ୍ଷୀର ଏବଂ ହଳଦୀ ପକାଇ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ସ୍ୱାସ୍ଥ୍ୟ ସମସ୍ୟା ରହିବ। ବିଶେଷ ଭାବରେ ଆପଣଙ୍କର ଖର୍ଚ୍ଚ ଆପଣଙ୍କର ପେଟ ସମସ୍ୟା ରୋଗ ବା ଆପଣଙ୍କର ପାଦର ସମସ୍ୟାକୁ ନେଇ ଅର୍ଥ ଆପଣଙ୍କର ଖର୍ଚ୍ଚ ହେବ। ହସ୍ପିଟାଲ ହଠାତ୍ ଅଚାନକ ଭାବରେ ହସ୍ପିଟାଲ ଯାଇପାରନ୍ତି। ଅଚାନକ ଭାବରେ ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେଇପାରେ। କୌଣସି ବ୍ୟକ୍ତିଙ୍କ ସହିତ, କୌଣସି ଗୁରୁଜନ ବ୍ୟକ୍ତିଙ୍କ ସହିତ ଆଜି କୌଣସି ପ୍ରକାର ଆର୍ଗୁମେଣ୍ଟ କରନ୍ତୁ ନାହିଁ। ଆପଣ ହାରିଯିବେ, ବ୍ଲେମ୍ ମଧ୍ୟ ହେବେ। କୌଣସି ପ୍ରକାରର କିଛି ଆର୍ଗୁମେଣ୍ଟ ଆଜି ଗୁରୁଙ୍କୁ କରନ୍ତୁ ନାହିଁ। ନୀରବ ରହିଯାଆନ୍ତୁ, ଚୁପ୍ ରହିଯାଆନ୍ତୁ, ତାପର ସମୟ ଦେଖାଯିବ। କିନ୍ତୁ ଆଜିର ସମୟ ଆପଣଙ୍କୁ ଏତେ ସାଥ ଦେଉନାହିଁ। କୌଣସି ଜାଗାରେ ଅର୍ଥ କାରବାର ଆଜି କରନ୍ତୁ ନାହିଁ। କୌଣସି ଗୁପ୍ତ କଥା ଆଜି ପଦାକୁ ବାହାର କରନ୍ତୁ ନାହିଁ। କାହାର କଥା କାହାକୁ କୁହନ୍ତୁ ନାହିଁ। ଯାହା ନିୟମ ରହିଛି, ପ୍ରତ୍ୟେକ ଡିସିପ୍ଲିନ ଭିତରେ ଆଜି ରହିବାକୁ ଚେଷ୍ଟା କରନ୍ତୁ। ଯଦି ଡିସିପ୍ଲିନରୁ ଆଜି ବାହାରି ଯାଉଛନ୍ତି, ତେବେ ଆପଣଙ୍କୁ କିଛି କଷ୍ଟ ସହିବାକୁ ପଡ଼ିବ, କିଛି ହଇରାଣ ହେବାକୁ ମଧ୍ୟ ପଡ଼ିବ। କାରଣ ଆଜି ସମୟ ହିଁ ସେମିତି ଆପଣଙ୍କ ସହିତ ରହିଛି। ଅନ୍ୟର ଅର୍ଥକୁ କେବେ ବି ଆଜି ନଜର ଭିତରକୁ ଆଣନ୍ତୁ ନାହିଁ। କୌଣସି ଗୁପ୍ତ କଥା, କୁଆଡ଼େ ଯିବେ, କ'ଣ କରିବେ, କ'ଣ ଖାଇବେ, କ'ଣ କ'ଣ ପ୍ଲାନ୍ କରିଛନ୍ତି, ସେଟା କୌଣସି ପ୍ରକାର ବାହାରେ ଆଜି କିଛି ଯଦି କହୁଛନ୍ତି, ସେ କାର୍ଯ୍ୟ ତ ଏକରେ ଯାହା ବାଧା ଆସିବ ଆସିବ, ଆପଣଙ୍କର ଗୁପ୍ତ ତଥ୍ୟ ବାହାରକୁ ଆସିଯିବ। କିନ୍ତୁ ଯେଉଁମାନେ ରିସର୍ଚ୍ଚ କ୍ଷେତ୍ରରେ ଅଛନ୍ତି, ଯେଉଁମାନେ ସାଇଣ୍ଟିଷ୍ଟ ଅଛନ୍ତି, ଯେଉଁମାନେ ଜ୍ୟୋତିଷ ଶାସ୍ତ୍ର ବିଷୟରେ ରୁଚି ରଖିବାକୁ ଚାହୁଁଛନ୍ତି, ସେମାନଙ୍କୁ ଗୁରୁ ପ୍ରାପ୍ତି, ଏଇ ଶିକ୍ଷାରେ ସେମାନେ ଆଗକୁ ଯାଇପାରିବେ ବା ବଢ଼ିପାରିବେ। ଏଇ କ୍ଷେତ୍ର ଏମାନଙ୍କ ପାଇଁ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 9, 18% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ବିଜନେସରେ ବହୁତ ଲାଭବାନ ରହିବେ। ପ୍ରଚୁର ଅର୍ଥ ଆପଣଙ୍କର ବିଜନେସ୍ ଆସିବ। ହୋଟେଲ ବିଜନେସ୍ ହେଲା, କ୍ଷୀର, ମେଡ଼ିସିନ, ହସ୍ପିଟାଲ, ଏସବୁର ଯଦି ଆପଣଙ୍କର କାରବାର ଅଛି, ଏଥିରେ ଆପଣ କାର୍ଯ୍ୟ କରୁଛନ୍ତି, ଏଥିରେ ଆପଣଙ୍କୁ ପୂର୍ଣ୍ଣ ସଫଳତା, ସହଯୋଗ ସବୁ ପ୍ରକାର ମିଳିବ। କିଛି ଅଟକିଥିବା ବାଧା କାର୍ଯ୍ୟ ଆପଣଙ୍କର ହୋଇଯିବ। କୌଣସି ବ୍ୟକ୍ତିଙ୍କୁ ଆପଣ ବହୁ ଦିନ ହେଲା ଚାହୁଁଥିଲେ ସାକ୍ଷାତ କରିବା ପାଇଁ, ତାଙ୍କୁ ଆପଣ ସାକ୍ଷାତ କରିବେ। ଦାମ୍ପତ୍ୟ ଜୀବନର କିଛି ସମସ୍ୟା ଝଡ଼ ସମ୍ପୂର୍ଣ୍ଣ ଭାବରେ ଉଭେଇଯିବ। ଆପଣ ନୂତନ ବିଜନେସ୍ ଆରମ୍ଭ କରିପାରନ୍ତି, ନୂତନ କାର୍ଯ୍ୟ ମଧ୍ୟ ଆପଣ ଆରମ୍ଭ କରିପାରନ୍ତି। ଅନେକ ଗୁଡ଼ିଏ ଥିବା କାର୍ଯ୍ୟରୁ ଆପଣ, ନେଗେଟିଭ କାର୍ଯ୍ୟରୁ ଆପଣ ସମ୍ପୂର୍ଣ୍ଣ ଭାବରେ ବାହାରି ଆସିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 5, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୁଜୁରାତି ଏବଂ ଗୋଲମରିଚର ଗୁଣ୍ଡ କରି କଞ୍ଚା କ୍ଷୀରରେ ଏହାକୁ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ। ପରିଶ୍ରମ ବହୁତ ଅଧିକ ଆସିବେ, ଶତ୍ରୁ ବହୁତ ବଢ଼ିବେ, ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ ଏବଂ ଲୋନ୍ ସମସ୍ୟା ଆପଣଙ୍କୁ ବହୁତ ଟେନସନରେ ପକାଇଦେବ। ଆପଣଙ୍କର ଏକାଗ୍ରତା ଆସିବ ନାହିଁ କାର୍ଯ୍ୟ କରିବାରେ, ଆଜି ଟିକେ ଲେଜି ହେଇଯିବେ। ଯେଉଁ ଡ୍ୟୁଟି ଆପଣଙ୍କୁ ଦିଆଯାଇଥିବ, ସେଥିରେ ଆପଣଙ୍କର କାର୍ଯ୍ୟ କରିବାକୁ ଇଚ୍ଛା ହେବନି। ଯାହା ଆପଣଙ୍କର ଡ୍ୟୁଟି, ଆପଣଙ୍କର ଡ୍ୟୁଟିରୁ ବାହାରି ଆସିବେ, ଯେଉଁଟା ଡ୍ୟୁଟି ନୁହେଁ ସେଇ କାର୍ଯ୍ୟ କରିବାକୁ ଇଚ୍ଛା ହେବ, ତାକୁ ନେଇ ସମସ୍ୟା ମଧ୍ୟ ଆସିବ। ତେଣୁ ଯାହା କାର୍ଯ୍ୟ ଅଛି, ସେଇ କାର୍ଯ୍ୟ ଉପରେ ଆପଣ ଫୋକସ୍ କରିବା ଠିକ୍ ରହିବ। ପରିଶ୍ରମ ବହୁତ ଅଧିକ ଅଛି। ଗୋଟେ କାର୍ଯ୍ୟ ସରିନଥିବ, ଆଉ ଏକ ନୂତନ କାର୍ଯ୍ୟ କରିବାକୁ ଆପଣଙ୍କର ଇଚ୍ଛା ହେବ।
ମାନସିକ ସ୍ତରରେ ତ ବହୁତ ଷ୍ଟ୍ରଙ୍ଗ ତ ହେଇଯିବେ, ବହୁ ଜିନିଷକୁ ଆପଣ କ୍ୟାପଚର କରିନେବେ, ବହୁ ଜିନିଷକୁ ଆପଣ ଅବଜର୍ଭ ରଖିବେ, କିନ୍ତୁ ଆପଣଙ୍କର କେବଳ କର୍ମ କ୍ଷେତ୍ରରେ ଆପଣଙ୍କର ବାଧା କିଛି ଆସିବ। ଜବ୍ ଚାଲି ଯାଇପାରେ, ଆପଣଙ୍କର ସିନିୟରଙ୍କ ସହିତ ଏମିତି କିଛି କଥା ହେବେ ଯେଉଁଦ୍ୱାରା କି ସିନିୟର ଆପଣଙ୍କୁ ରାଗି ଯାଇପାରନ୍ତି, ଆପଣଙ୍କର ଜବ୍ର କିଛି ପ୍ରୋବ୍ଲେମ୍ ରହୁଛି। ତେଣୁ ଯେତିକି କଥା ଯେଉଁଠି ଯାହା ଦରକାର ତାରି ଉପରେ ହିଁ କେବଳ ଆପଣ ଫୋକସ୍ କରିବେ। ପରିଶ୍ରମ ତ ବହୁତ ଅଧିକ ରହିଛି, ସ୍ୱାସ୍ଥ୍ୟର ଯତ୍ନ ନେବା ନିହାତି ଜରୁରୀ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 6, 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବିଷ୍ଣୁ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ଲୋକ ସମ୍ପର୍କ ବଢ଼ିବ, ଭଲ ପାଇବା ବହୁତ ବଢ଼ିବ, ଅନ୍ୟକୁ ଭଲ ପାଇବା ଦେବେ ଏବଂ ଅନ୍ୟମାନଙ୍କଠୁ ମଧ୍ୟ ଭଲ ପାଇବା ପାଇବେ। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ, ଭଲ ଭ୍ରମଣ ମଧ୍ୟ ରହିଛି, ଉତ୍ତମ ପୋଷାକ, କପଡ଼ା, ଜୁଏଲାରୀ ଏସବୁ ଆପଣଙ୍କୁ ମିଳିବ। ମନ ଯାହା ଚାହୁଁଥିଲା ସେଇ କାର୍ଯ୍ୟ ଆଜି କରିବେ। ମନ ଯାହା ଚାହୁଁଥିଲା, ବୁଲିବାକୁ ଚାହୁଁଥିଲା, ପଢ଼ିବାକୁ ଚାହୁଁଥିଲା, କାହା ସହିତ ଗପିବାକୁ ଚାହୁଁଥିଲେ, କିଛି ଘର କାର୍ଯ୍ୟ କରିବାକୁ ଚାହୁଁଥିଲେ, ଯାହା ଯାହା ଇଚ୍ଛା ଆପଣଙ୍କର ସବୁ କାର୍ଯ୍ୟ ଆପଣଙ୍କର ଆଜି ପ୍ରତ୍ୟେକ ଗୋଟେ ମନସ୍କାମନା ଆପଣଙ୍କର ପୂରଣ ହେଇଯିବ। ବହୁତ ଜାଗାରୁ ଆପଣଙ୍କୁ ଭଲ ପାଇବା ମିଳିବ, ଖୁସି ଆଜି ରହିବେ, ଆନନ୍ଦ ମଧ୍ୟ ବହୁତ ରହିବେ। ଅର୍ଥ ଆପଣଙ୍କ ପାଖକୁ ଆସିବ, କିନ୍ତୁ ନୂତନ କାର୍ଯ୍ୟ ଆପଣ ଆରମ୍ଭ କରିପାରନ୍ତି। ଶିକ୍ଷା କ୍ଷେତ୍ର ମଧ୍ୟ ବହୁତ ଭଲ ରହିଛି। ଯେଉଁ ସବଜେକ୍ଟ ଆପଣଙ୍କର ପ୍ରୋବ୍ଲେମ୍ ଥିଲା ବା କୌଣସି ଟିଚରଙ୍କ ସହିତ ଆପଣ ଚାହୁଁଥିଲେ ତାଙ୍କ ପାଖରେ ପାଠ ପଢ଼ିବା ପାଇଁ ବା ଟିଚରଙ୍କ ଠାରୁ କିଛି ଗାଇଡ଼ ନେବାକୁ ଚାହୁଁଥିଲେ, ସେଇ ଗୁରୁଙ୍କର ଆଶୀର୍ବାଦ ମିଳିଯିବ, ଗୁରୁଙ୍କ ସହିତ ସାକ୍ଷାତ ହେଇଯିବ ଏବଂ ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି ଆପଣଙ୍କର ଆସିବ। କୌଣସି ପ୍ରକାରର ଭୁଲରୁ ଆଜି ଆପଣ ବାହାରି ଆସିବେ। ଆପଣଙ୍କ ଆଖିକୁ ଭୁଲଟା ଦେଖାଯିବ, ମାନେ ବହୁତ ଠିକ କଥା ଯେଉଁଟାକି ଭୁଲ ଦେଖାଯିବ ଏବଂ ଆପଣ ସେ ଭୁଲକୁ କରିବେ ନାହିଁ, ଭୁଲରୁ ଠିକକୁ ଆପଣ ଆସିବେ। ନିଜ ଭିତରେ ବହୁତ କିଛି ଶୁଭ ପରିବର୍ତ୍ତନ ମଧ୍ୟ ଆପଣଙ୍କର ଆସିବ। ଜିଦ୍ଦି ଆପଣଙ୍କର ଛାଡ଼ିଯିବ, ଭଲ ପାଇବା ଲୋକଙ୍କ ପ୍ରତି ବହୁତ ବଢ଼ିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଦକ୍ଷିଣ ଦିଗରେ ସାମାନ୍ୟ କିଛି ଗୁଡ଼ ରଖିଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ନିଜର ଇଚ୍ଛା ଅନୁସାରେ ଜାଗାକୁ ଯାତ୍ରା କରିବେ। ବିଶେଷ ଭାବରେ ନିଜର ଜାଗା, ନିଜର ଘର, ନିଜର ପୈତୃକ ସମ୍ପତ୍ତିରେ ଯଦି କିଛି ବିବାଦ ବାଧା ଥିଲା, ଏ ବାଧା ସମସ୍ୟା ଆପଣଙ୍କର ହଟିଯିବ। ଗୋଟେ ଲିଗାଲ ସମସ୍ୟା ଚାଲିଥିଲା ବା କିଛି ଝଗଡ଼ା ଚାଲିଥିଲା, ଲିଗାଲ ହବାକୁ ଯାଉଥିଲା, ସେଟା ହବ ନାହିଁ। ସେଟା କୌଣସି ଜିନିଷରେ କିଛି ଗୋଟେ କମ୍ପ୍ରମାଇଜ ହେଇଯିବ। ବିଶେଷ ଭାବରେ ଭୂମି, ଘର, ଗାଡ଼ି ସମ୍ବନ୍ଧୀୟ କାର୍ଯ୍ୟରେ ଆପଣଙ୍କର କମ୍ପ୍ରମାଇଜ ହେଇଯିବ। ବହୁ ସମ୍ପତ୍ତି ଆପଣଙ୍କୁ ପ୍ରାପ୍ତି ହେବ। କୌଣସି ତୀର୍ଥ ଭ୍ରମଣରେ ଆପଣ ବାହାରି ପାରନ୍ତି। ଆପଣଙ୍କର ମାଆଙ୍କ ସହିତ ଆପଣ ବହୁତ ସୁନ୍ଦର ସମୟ କାଟିବେ। ଆପଣଙ୍କର ପଡ଼ୋଶୀମାନେ ଆପଣଙ୍କୁ ବହୁତ ଭଲ ପାଇବା ଦେବେ। ପୁରୁଣା ବନ୍ଧୁଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ। ଆପଣଙ୍କ ଆଜି ଅଏସ ଦିନ, ମାନେ ଆପଣ ଲକ୍ଜରୀ ଯାହା ଆପଣଙ୍କର ଚାହୁଁଥିଲେ ତାହା ଆପଣଙ୍କର ବନ୍ଧୁ ବା ମାଆଙ୍କ ଦ୍ୱାରା ଆପଣଙ୍କର ପୂରଣ ହେବ। ସ୍ଥାନ ପରିବର୍ତ୍ତନ, ବହୁତ ବୁଲିବେ ଆଜି, ମନ ଇଚ୍ଛା ମାନେ ଯୁଆଡ଼େ ଇଚ୍ଛା ହେବ ସେପଟକୁ ଆଜି ବୁଲିବାକୁ ଚାହିଁବେ। ସେମିତି ଅଛି, ସେମିତି ଇଚ୍ଛା ହିଁ ହେବ, ତାହା ବି ମଧ୍ୟ କରିବେ। ସମୟ ଆପଣଙ୍କ ସହିତ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଛୋଟ ଛୋଟ ପିଲାମାନଙ୍କୁ କିଛି ପ୍ରସାଧନ ସାମଗ୍ରୀ ଉପହାର ରୂପରେ ଦିଅନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆପଣଙ୍କର କମ୍ୟୁନିକେସନ ଆଜି ବହୁତ ଭଲ ରହିବ। ଫୋନରେ ଆପଣଙ୍କର କୌଣସି ହାଇ ଲେବୁଲର ବ୍ୟକ୍ତି ଯିଏ ଅଛନ୍ତି, ଟପ୍ ଲେବୁଲରେ ଯେଉଁମାନେ ଅଛନ୍ତି, ସେମାନଙ୍କର ନମ୍ବର ଆପଣଙ୍କର ମୋବାଇଲରେ ଆଡ଼୍ ହେଇପାରେ। କମ୍ୟୁନିକେସନ୍ ବହୁତ ଭଲ ରହିବ। ଫୋନ୍ ଦ୍ୱାରା ଆପଣ ବହୁତ ଗୁଡ଼ାଏ କାର୍ଯ୍ୟ କରିନେବେ। ଏତେ ସୁନ୍ଦର ଭାବରେ କୌଣସି ବ୍ୟକ୍ତିଙ୍କ, ପୁରା ଅପରିଚିତ ବ୍ୟକ୍ତି, ଆପଣଙ୍କ ସହିତ ଆଗରୁ କେବେ ପରିଚିତ ନଥିବେ, ସେଇଭଳି ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ ଏବଂ ତାଙ୍କ ଫୋନ୍ ନମ୍ବର ଆପଣଙ୍କ ମୋବାଇଲକି ଆସିଯିବ। ନୂଆ ଫୋନ୍ କିଣାକିଣି କରିପାରନ୍ତି, ଲ୍ୟାପଟପ୍ କିଣାକିଣି କରିପାରନ୍ତି। ଫୋନ୍ରେ ଯେଉଁ ବାର୍ତ୍ତା ଆସିବ ସେଟା ଆପଣଙ୍କର ମନକୁ ବହୁତ ଖୁସି କରିନେବ। ସୁନ୍ଦର କଥା ଶୁଣିବେ, ଅନ୍ୟକୁ ସୁନ୍ଦର କଥା ମଧ୍ୟ କହିବେ। ମୋବାଇଲର ମେସେଜରେ ମଧ୍ୟ ସୁନ୍ଦର ବାର୍ତ୍ତା ଆପଣଙ୍କ ପାଖରେ ପହଞ୍ଚି ଯାଇଥିବ। ପଡ଼ୋଶୀମାନଙ୍କ ସହିତ ବିବାଦ ଦୂର ହେବ। କର୍ମଚାରୀ ଆପଣଙ୍କୁ ପ୍ରାପ୍ତି ହେବ। ଯଦି ଆପଣ କର୍ମଚାରୀ ଚାହୁଁଥିଲେ ଟିକେ ଚେଷ୍ଟା କରନ୍ତୁ, କର୍ମଚାରୀ ଆପଣଙ୍କୁ ପ୍ରାପ୍ତି ହୋଇଯିବେ। ଆପଣଙ୍କର ଯଦି ୟୁଟ୍ୟୁବର ଅଛନ୍ତି, ଆପଣଙ୍କର ସୋସିଆଲ ମିଡ଼ିଆ ହିଁ ଆପଣଙ୍କର ଇନକମ୍ର ସୋର୍ସ ଅଛି, ତେବେ ଆପଣଙ୍କ ପାଖକୁ ପ୍ରଚୁର ଅର୍ଥ ମଧ୍ୟ ଆସିବ। କୌଣସି ପ୍ରକାରରେ ଆପଣ ବହୁତ ପବ୍ଲିକକୁ ଆସିବେ ଏବଂ ଆପଣଙ୍କୁ ଭଲ ପାଇବା, ଅର୍ଥ, ସମ୍ମାନ, ପ୍ରସିଦ୍ଧି ସବୁକିଛି ଆପଣଙ୍କୁ ମିଳିଯିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 7, 97% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବେଲପତ୍ର, ତ୍ରିଶାଖା ବେଲପତ୍ରରେ ଚନ୍ଦନ ଲଗାଇ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ବାଣୀ ପ୍ରଭାବିତ ରହିବ। ସୁନ୍ଦର ମିଠା କଥା କହିବେ।
ଯଦି ଆପଣ କଥା କହି ଅର୍ଥ ଇନକମ୍ କରୁଥିଲେ, ଏଇଟା ଆପଣଙ୍କର ପ୍ରଫେସନ୍ ଥିଲା, ତେବେ ଆଜି ଆପଣଙ୍କୁ ବହୁତ ସୁନ୍ଦର କଥା ମଧ୍ୟ କହିବେ। କିନ୍ତୁ ପରିବାର ଭିତରେ କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ଶତ୍ରୁ ଭଳି ବ୍ୟବହାର କରିପାରନ୍ତି। ମନ ଆପଣଙ୍କର ବହୁତ କଷ୍ଟ ରହିବ, ଉଦାସ ରହିବ ଯେ ପରିବାରରୁ କେହି ମୋତେ ଭୁଲ ବୁଝୁଛନ୍ତି। ଆପଣଙ୍କୁ ଆଜି ଆପଣ ଠିକରେ ଥାନ୍ତୁ, କିନ୍ତୁ ଆପଣ ପରିବାର ଭିତରେ କେହି ଆପଣଙ୍କୁ ଭୁଲ ବୁଝିନେବେ। ମନର କଥା, ମାନସିକ ସ୍ଥିତି କେମିତି ସାମ୍ନା ବ୍ୟକ୍ତିର ଥିବ, ତ ସେମିତି ଭାବରେ ଆପଣଙ୍କୁ ସେଇଭଳି ଭାବରେ ସେ ଟ୍ରିଟ୍ କରିବେ। କିନ୍ତୁ ମାଇଣ୍ଡକୁ ସେମିତି ଭାବରେ ଆପଣ ସେଟ୍ କରିଦିଅନ୍ତୁ, ସେମିତି କିଛି ହେବାର ସମ୍ଭାବନା ରହିଛି। ପରିବାର କୁଟୁମ୍ବ ଭିତରେ ନିଜ ଚିହ୍ନା ଜଣା ଲୋକ ବ୍ୟକ୍ତି ଆପଣଙ୍କୁ ଆଜି ହୁଏତ କିଛି ଅସମ୍ମାନ କରିଦେଇ ପାରନ୍ତି। ଆପଣଙ୍କର କଥା ତାଙ୍କୁ ଭଲ ନ ଲାଗିପାରେ ବା ଆପଣଙ୍କର କୌଣସି ମନ୍ତବ୍ୟର ସେ ରିଆକ୍ଟ କରିକି ଆଉ ଅଧିକ କିଛି କହିଦେଇ ପାରନ୍ତି। ନୀରବ ରହିଯିବାଟା ବି ଠିକ୍ ରହିବ। ବ୍ୟାଙ୍କ ବାଲାନ୍ସକୁ ନେଇ ଆଜି ଚିନ୍ତା ଭିତରେ ଆପଣ ରହିବେ। ସ୍ୱ ଅର୍ଜିତ ଧନ ଆପଣଙ୍କର ପ୍ରଭାବିତ ରହିବ। ଆଜି ଖାଦ୍ୟ ଖାଇବାକୁ ଇଚ୍ଛା ଆପଣଙ୍କର ବହୁତ ଅଧିକ ହେବ, କିନ୍ତୁ ଯେଉଁ ଶରୀର ପାଇଁ ଯେଉଁ ଖାଦ୍ୟ ଆପଣଙ୍କ ପାଇଁ ଠିକ୍ ନୁହେଁ, ସେ ଖାଦ୍ୟ ଖାଇଲା ପରେ ହିଁ ଆପଣଙ୍କର ସ୍ୱାସ୍ଥ୍ୟ ବିଗିଡ଼ିବାର ସମ୍ଭାବନା ରହିଛି। ତେଣୁ ଯେଉଁ ଖାଦ୍ୟ ଆପଣଙ୍କ ଶରୀର ପାଇଁ, ଯେଉଁମାନେ ମେଡ଼ିସିନ ଖାଉଛନ୍ତି, ଯେଉଁମାନେ ପରମାନେଣ୍ଟ ତାଙ୍କର ମେଡ଼ିସିନ କଣ୍ଟିନ୍ୟୁ ହେଉଛି, ଖାଦ୍ୟ ପ୍ରତି ଲୋଭ, ଯେଉଁ ଖାଦ୍ୟ ଆପଣଙ୍କର ଶରୀର ପାଇଁ ହାନି କ୍ଷତି, ସେଇ ଖାଦ୍ୟରୁ ଯଦି ଆପଣ ଆଭଏଡ଼ କରିବେ ତେବେ ସ୍ୱାସ୍ଥ୍ୟ ଠିକ୍ ରହିବ। ତେଣୁ ଖାଦ୍ୟକୁ ନେଇ ସମସ୍ୟା ନିହାତି ଭାବରେ ରହିଛି। ଲୋନ୍ ଯଦି ଆପଣଙ୍କର କଣ୍ଟିନ୍ୟୁ ହେଉଛି, ଲୋନ୍ ଚାଲିଛି ଆପଣଙ୍କର, ସେ କ୍ଷେତ୍ରରେ କିଛି ସମସ୍ୟା ମଧ୍ୟ ଲୋନ୍କୁ ନେଇ ଦେଖା ଦେଇପାରେ। କିଛି ବିବାଦ ଭିତରକୁ ମଧ୍ୟ ଫସି ଯାଇପାରନ୍ତି। କିଛି ସମସ୍ୟା ମଧ୍ୟ ଆପଣଙ୍କର ଆସିପାରେ। ଗଳାରେ କିଛି ଆଘାତ ଲାଗିପାରେ ଆପଣଙ୍କର, ପାଦରେ ବା ଗଳାରେ କିଛି ସାମାନ୍ୟ ଆଘାତ ଆପଣଙ୍କର ଲାଗିପାରେ। ସତର୍କ ରହିବେ, ଜାଗ୍ରତ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 18% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଅତି କମ୍ରେ 108 ଥର ପାଠ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଖୁସି ବହୁତ ରହିବେ। ସନ୍ତାନମାନଙ୍କ ସହିତ ସାକ୍ଷାତ ହେବ। ବିଦ୍ୟା କ୍ଷେତ୍ରରେ ବହୁତ ଉନ୍ନତି ଆସିବ। ନିଜର ମନସ୍କାମନା ପୂରଣ ହେବ। ଶୁଭ କିଛି କାର୍ଯ୍ୟ ଆରମ୍ଭ କରିବେ। ଲୋକ ସମ୍ପର୍କ ବହୁତ ବଢ଼ିବ। ଲଭ୍ ଲାଇଫ୍ ମଧ୍ୟ ବହୁତ ଭଲ ରହିଛି। ସନ୍ତାନମାନଙ୍କୁ ପାଖରେ ପାଇ ବହୁତ ଖୁସି ରହିବେ। ମନ ଚଳଚଞ୍ଚଳ ଯେଉଁ ଥିଲା, ସେ ଚଳଚଞ୍ଚଳରୁ ବାହାରି ଆସି ଆପଣ ସ୍ଥିରତା, ଏକାଗ୍ରତା ଆଣିବେ ଆପଣଙ୍କର ମନ ଭିତରକୁ। ଖୁସି ବହୁତ ରହିବେ। ବହୁତ ଶୁଭ ଚିନ୍ତାଧାରା ଆପଣଙ୍କ ଭିତରେ ରହିବ। ମନର କିଛି ଶୁଭ ପରିବର୍ତ୍ତନ ମଧ୍ୟ ଆସିବ। ବହୁତ ଆଧ୍ୟାତ୍ମିକ ଜ୍ଞାନ ପ୍ରତି ରୁଚି ବଢ଼ିବ। ବହୁତ ସୋସିଆଲ ୱାର୍କରେ ଆପଣ ଯୋଗ ଦେବେ ଏବଂ ସମାଜ ସେବା କାର୍ଯ୍ୟରେ ଆଜି ଆପଣଙ୍କର ସମସ୍ତ ଟାଇମ୍ ଆଜି ସମାଜ ସେବା କାର୍ଯ୍ୟରେ ଯିବ। ଯେଉଁମାନେ ସୋସିଆଲ ୱାର୍କରେ ଅଛନ୍ତି, ସେମାନେ ଯେଉଁ କାର୍ଯ୍ୟ କରୁଛନ୍ତି। ଶିକ୍ଷା କ୍ଷେତ୍ର ମଧ୍ୟ ବହୁତ ଭଲ ରହିଛି। ଆନନ୍ଦ ଖୁସିର ଲହରୀ ଆପଣଙ୍କ ସହିତ ପୁରା। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଶିବଲିଙ୍ଗରେ ଗୋମତୀ ଚକ୍ର ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।